Guys, waiting my channel. ତ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଏଇଟା ହେଉଛି ଆଲୋଭେରା। ତ ଏଇଟା ଆମେ ପ୍ରାୟତଃ ଆମ ଘର ଅଗଣା କିମ୍ବା ବାରି ପଛପଟେ ଲଗେଇଥାଉ। ତାର ଔଷଧୀୟ ଗୁଣ ବି ବହୁତ ଥାଏ। ତାକୁ ଆମେ ଚୁଟିରେ ଲଗେଇଥାଉ ଚୁଟି ନ ଝଡ଼ିବା ପାଇଁ, ତ ମୁହଁରେ ବି ଲଗେଇଥାଉ ମୁହଁର ଗ୍ଲୋ ଆସିବା ପାଇଁ। ତ ଆକୁ ମୁଁ ଆଜି ସବୁବେଳେ କ'ଣ କରେ ନା, ତାକୁ ମୁଁ ଛୁରୀରେ ଛଡ଼ାଏ। ତ ଛୁରୀରେ ଛଡ଼ାଇବା ଦ୍ୱାରା ତା ଚୋପାଟି ଭଲ ଭାବରେ ବାହାରେ ନାହିଁ, ମଝିରୁ ମଝିରୁ ବାହାରିଯାଏ, ତା'ର କ୍ଲିନ୍ ହେଇକି ବାହାରେନି। ତ ଆଜି ମୁଁ ଭାବିଲି ତାକୁ ପିଲପରେ ଛଡ଼େଇବି। ତ ପିଲପରେ ଛଡ଼ାଇବା ଦ୍ୱାରା ଭଲ ଭାବରେ ବାହାରିଗଲା, ଚୋପା ସହ ତାର ସବୁ ବାହାରିଗଲା। ତ ମୁଁ ତାକୁ ଗୋଟେ ଜାର୍ରେ ସ୍ପୁନ୍ରେ ବି ସବୁ ତ ବାହାର କରିଦେବି। ଏପଟ ସେପଟ କରି ସବୁ ବାହାର କରିଦେଲା ପରେ ପୁରା ଭଲ ଭାବରେ ବାହାରିଗଲା, ଟିକେ ବି କେଉଁଠି ଲାଗିକି ରହିଲାନି। ତାକୁ ମୁଁ ଆଜି ବି ଗ୍ରାଇଣ୍ଡ କରିବି। ଏବେ ଗ୍ରାଇଣ୍ଡ କଲା ପରେ ତାକୁ ଆଣିକି ଚୁଟିରେ ଲଗେଇବି। ତ ଚୁଟିରେ ସବୁ ଲଗେଇକି କିଛି ସମୟ ଘଣ୍ଟେ ରଖିକି ତାକୁ ଚୁଟି ସଫା କରିବାର ଅଛି। ତ ଆପଣମାନେ ବି ଏମିତି ଆଲୋଭେରାକୁ ଚୁଟିରେ ଲଗାନ୍ତୁ ଆଉ ତା'ର ଚୋପାଟିକୁ ପିଲପରେ ଭଲ ଭାବରେ ଛଡ଼ାନ୍ତୁ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।